ପିଡିଏଫ୍ ତ ସମସ୍ତଙ୍କ ପାଖରେ ଅଲରେଡି ପହଞ୍ଚି ସାରିଥିବ। ସମସ୍ତେ କିଛି ନା କିଛି ଏ ବିଷୟରେ ତ ନିଶ୍ଚିତ ଭାବେ ଜାଣିଥିବେ। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଯାଜପୁର, ଡିଇଓ ଅଫିସ ଯାଜପୁରରୁ ଗୋଟେ ନୋଟିସ୍ ରହିଛି, ଯାହାର ନୋଟିଫିକେସନ ନମ୍ବର 7380 ରହିଛି, ଯାହାର ଡେଟ୍ ଅଫ୍ ପବ୍ଲିକେସନ ରହିଛି 7 ଅଗଷ୍ଟ 2024। ସବୁ ଡିଷ୍ଟ୍ରିକ୍ଟର ଅଲରେଡି ତାଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏଇଟା ପୋଷ୍ଟ ହେଇସାରିଲାଣି। ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ ଦେବି, କାହା ପାଖକୁ ରହିଛି, ସବଜେକ୍ଟ କ'ଣ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତଳେ ରେଡ୍ କଲରରେ ସବସ୍କ୍ରାଇବ୍ ଲେଖା ହେଇଥିବ, କ୍ଲିକ୍ କରିଦେବେ, ବ୍ଲାକ୍ ହେଇଯିବ। ପାଖରେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି ଯଦି, ଚାରୋଟି ଅପସନ୍ ଦେଖିବାକୁ ମିଳିବ। ଚାରୋଟି ଅପସନ୍ ଆପଣଙ୍କୁ ଗୋଟେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି, ସେଟା ହେଉଛି ଅଲ୍ ଉପରେ। ଯେତେବେଳେ ଆପଣ ଅଲ୍ ଉପରେ କ୍ଲିକ୍ କରିଦେଉଛନ୍ତି, ମୁଁ ଯେବେ ବି କୌଣସି ଷ୍ଟଡି ରିଲେଟେଡ୍ ଇନଫର୍ମେସନ୍ ହଉ କିମ୍ବା କୋର୍ସେସ୍ ରିଲେଟେଡ୍ ଇନଫର୍ମେସନ୍ ହଉ କିମ୍ବା ଜବ୍ ରିଲେଟେଡ୍ ଇନଫର୍ମେସନ୍ ହଉ ଭିଡ଼ିଓ ଆଣିବି, ସେଇ ଭିଡ଼ିଓର ନୋଟିଫିକେସନ୍ ଆଜ ହ୍ୱାଟ୍ସଆପ୍ ମେସେଜ ଭଳି ଆପଣଙ୍କୁ ଯେମିତି ଶୋ ଅପ୍ କରୁଛି ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲରେ, ସେମିତି ଶୋ କରିବ। କାହା ପାଖକୁ ରହିଛି? The all headmaster, headmistress, principal, head Pandit, head Maulvi of government, full aided, non aided, sorry, new aided, OAVS, sanction school, SSD, Madras under Jajpur district. Subject ରହିଛି submission of bank details for distribution of free bicycles to the all students reading in class 10 for the financial year of 2024 to 25. Sir and madam, with reference to subject cite noted above, I am directed to state that as per decision of state government decision ପରେ from the current financial year a sum of 3500 ଟଙ୍କା per student provide କରାଯିବ। କ'ଣ ପାଇଁ? Through DBT for free bicycle scheme. 3500 ଟଙ୍କାରେ ଗୋଟେ ଆପଣ ସାଇକେଲ କିଣିବା କେବେ ସମ୍ଭବପର ହେଇପାରିବ କି? କେବେ ବି ସମ୍ଭବପର ନୁହେଁ। କିନ୍ତୁ ଯେହେତୁ ଗୋଟେ ସ୍କିମ୍ ରହିଛି, ସେଟାକୁ ପ୍ରୋଭାଇଡ କରାହେଉଛି। କିନ୍ତୁ ସରକାରଙ୍କ ପାଖରେ ଏହା ନିବେଦନ ରହିବ ଏଜୁକେସନାଲ ୱେପନ୍ ଚ୍ୟାନେଲରୁ ଯେ ଏହାର ଯେଉଁ ଏମାଉଣ୍ଟ ରହିଛି, ଏମାଉଣ୍ଟକୁ ବଢ଼ାଯାଉ। ତାପରେ ବାକି ରହିଲା, ଯେଉଁ ପିଲାମାନେ ସାଇକେଲ କିଣୁନାହାନ୍ତି, ସେ ସାଇକେଲ ଯେଉଁ ପାଇଁ ଆସୁଛି ପଇସା, ସେମାନେ ନେଇକି ଏହାକୁ ଖର୍ଚ୍ଚ କରିଦେଉଛନ୍ତି। ପର୍ଟିକୁଲାର ଗୋଟେ କ୍ୟାସ୍ ଭାଉଚର ନେଇକି ଡିପୋଜିଟ୍ କରାଯାଉ। ସେ ଡିପୋଜିଟ୍ ଭାଉଚର ହେଡ଼ମାଷ୍ଟର ତାଙ୍କର ସ୍କାନ୍ କପି ହଉ କିମ୍ବା ହାର୍ଡ଼ କପି ହଉ, ସ୍କାନ୍ କପି ଅବଭିୟସଲି ମେଲ୍ କରିବେ ଆମର ଡିଓଙ୍କ ପାଖକୁ ଦ୍ୟାଟ୍ ସେ ପିଲା କିଣିଛି ବୋଲି। କିନ୍ତୁ ଏହାର ଏମାଉଣ୍ଟ ବି ମଧ୍ୟ ବଢ଼ାଯାଉ। ଏଇଟା ବି ମଧ୍ୟ ନିଶ୍ଚିନ୍ତ ଭାବେ ଗୋଟେ ଜିନିଷ ୟାକୁ ତଦାରଖ କରିବାର ଅଛି। ଆମର ମାନ୍ୟବର ସରକାରଙ୍କୁ ଏହା ନିବେଦନ ବି ମଧ୍ୟ ରହିବ। Hence, you are requested to submit the proposal as per proforma given below in the Excel format along with pen drive on before 16/8/2024। 16 August 2024 ପୂର୍ବରୁ ଏହାକୁ ପେନ୍ ଡ୍ରାଇଭ୍ରେ ସହିତ ଏକ୍ସେଲ ଫର୍ମାଟ ସହିତ ଆକୁ ସବମିଟ୍ କରିବାର ଅଛି। କିଏ କରିବେ? ଆପଣଙ୍କର ଯେଉଁ ବି ସ୍କୁଲର ହେଡ଼ମାଷ୍ଟର ଥିବେ, ହେଡ଼ମିଷ୍ଟ୍ରେସ୍ ଥିବେ, ପଣ୍ଡିତ ଥିବେ, ରାଇଟ୍? ତ this should be treated as most urgent. ଏବେ ଯେକୌଣସି ବି ନୋଟିସ୍ ଆସୁ କି ଯେକୌଣସି ସ୍କିମ୍ ଆସୁ, ଏଗୁଡ଼ିକୁ ବହୁତ ଜଲ୍ଦି ଜଲ୍ଦି ପରଫର୍ମ କରାଯାଉଛି। କ'ଣ ପାଇଁ ନା ନୂଆ ସରକାର, ନୂଆ ଆଶା, ନୂଆ ଚିନ୍ତାଧାରା। ସିରିଏଲ ନମ୍ବର ଫର୍ମାଟ କେମିତି ବନେଇବାକୁ ପଡ଼ିବ? ସିରିଏଲ ନମ୍ବର ରହିବ, name of the students who are reading in class X, ସେମାନଙ୍କର ନାଁ ରହିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ଆଇଏଫଏସସି କୋଡ୍ ରହିବ, name of the bank, student guardian mobile number provide କରାଯିବ। ସେଇ ହିସାବରେ ସେମାନେ ଗୋଟେ ପେନ୍ ଡ୍ରାଇଭ୍ ବି ପ୍ରୋଭାଇଡ୍ କରିବେ, ପ୍ଲସ୍ ତା ସହିତ ଏକ୍ସେଲ ଫର୍ମାଟରେ ମଧ୍ୟ ତାଙ୍କୁ ଡିଓଙ୍କ ପାଖକୁ ମେଲ୍ କରିବାକୁ ପଡ଼ିବ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଲି। ଏହାପରେ ବି ଯାହାର କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆଣ୍ଡ ଚ୍ୟାନେଲକୁ ଯଦି ନୂଆ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେତେ ପାରୁଛନ୍ତି ସେତେ ମାତ୍ରାରେ ଆପଣଙ୍କର ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ ଆଣ୍ଡ ଆମର ଯେଉଁ ବାର୍ତ୍ତା ରହିଛି ପର୍ଟିକୁଲାରଲି ସରକାରଙ୍କ ପାଖରେ ପହଞ୍ଚିଯାଉ। Thank you all for watching this.